ଦିନକୁ ଦିନ ଠକ ଠିକାଦାରଙ୍କ ଠକେଇର ଉପଦ୍ରବ୍ୟ ବଢ଼ିବାରେ ଲାଗିଛି। ନିକିରାଇ ମଠସାହି ମାଧୁରୀ ପୋଖରୀ ଖୋଳାରେ ଲକ୍ଷଲକ୍ଷ ଟଙ୍କା ଠକେଇ କରିଥିବା ଠକ ଠିକାଦାରଙ୍କ ଔପଚାରିକ ଶବ ଦାହ କରିଛନ୍ତି ନିକିରାଇ ପଞ୍ଚାୟତ ଅନ୍ତର୍ଗତ ମଠସାହି ଗ୍ରାମବାସୀମାନେ। ଏକ କୋକେଇ ତିଆରି କରି ସେଥିରେ ଠିକାଦାରଙ୍କ ଏକ ଔପଚାରିକ ଶବ ତିଆରି କରି ଶୁଆଇ ସେଥିରେ ଧଳା ଚଦର ଘୋଡ଼ାଇ ଗ୍ରାମବାସୀମାନେ କୋକେଇ କାନ୍ଧେଇ ରାମ ସତ୍ୟ ହେ ଧ୍ୱନି ଦେଇ ଗାଁ ପରିକ୍ରମା କରାଇ ଗାଁ ଶ୍ମଶାନରେ ଠିକାଦାରଙ୍କ ଶବ ଦାହ କରିଥିବା ନଜରକୁ ଆସିଛି। ଦୁର୍ନୀତି ବିରୋଧରେ ଗ୍ରାମବାସୀଙ୍କର ଏଭଳି ଅଭିନବ ପ୍ରତିବାଦ ସାରା ପଞ୍ଚାୟତରେ ଚହଳ ପକାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ମଠସାହି ଗାଁ ମାଧୁରୀ ପୋଖରୀ ଖୋଳା କାର୍ଯ୍ୟରେ 15 ବର୍ଷ ଧରି କାଗଜ କଲମରେ ଚାଲିଛି। ଏ ପର୍ଯ୍ୟନ୍ତ 32 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ହେଲେ ମାଧୁରୀ ପୋଖରୀରେ ପାଣି ନାହିଁ। ଶ୍ମଶାନକୁ ଶବ ଦାହ କରିବାକୁ ଆସୁଥିବା ଲୋକମାନେ ଶୁଦ୍ଧି କ୍ରିୟା କାର୍ଯ୍ୟ ପାଇଁ ନଳକୂଅକୁ ବ୍ୟବହାର କରନ୍ତି। ଗ୍ରାମର ଏକମାତ୍ର ଜଳ ଉତ୍ସ ଏହି ପୋଖରୀ ଏବେ ଶୁଖିଲା ପଡ଼ିଛି। 15 ବର୍ଷରେ ଏହି ମାଧୁରୀ ପୋଖରୀ ଖୋଳାରେ 32 ଲକ୍ଷ ଟଙ୍କା ମନରେଗା ଯୋଜନାରେ ଖର୍ଚ୍ଚ କରି ଉଠାଇ ନିଆଯାଇଛି। ଅନେକ ମୃତ ଜବ୍ କାର୍ଡଧାରୀଙ୍କ ନାମରେ ଜାଲ ଆକାଉଣ୍ଟ ଖୋଲାଯାଇ ସେମାନଙ୍କ ନାମରେ ବିଲ୍ କରାଇ ମଧ୍ୟ ନିଆଯାଇଛି। ନିକିରାଇ ପଞ୍ଚାୟତର ନୂତନ ସରପଞ୍ଚ ନିର୍ବାଚିତ ହେବା ପରେ ଏହି ଦୁର୍ନୀତିର ପେଡ଼ି ଖୋଲିଛନ୍ତି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଏହି ଦୁର୍ନୀତିଗ୍ରସ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏମାନଙ୍କୁ ନ୍ୟାୟ କେବେ ମିଳୁଛି।
ନା କଣ? ମୋ ନାଁ ଗୟାଧର ଗୋଛାୟତ। ଆମ ଘର ମଠସାହି। ଇଏ 15 ବର୍ଷ ହେଲାଣି ପୋଖରୀ ଖୋଳା ହେଉଛି। ପୋଖରୀ ଆଜି ଯାକେ ପୂରଣ ହେଇପାରିଲା ନାହିଁ। ବିଲ୍ ପରେ ବିଲ୍ କରି ନେଇ ଚାଲିଲେ, ଆଜି ଯାକେ ପୋଖରୀ ବିଲ୍ ଟୋପାଏ ପାଣି ବି ନାହିଁ। ମଲେ ଆମେ ଏଇ ଅବସ୍ଥା ହେଉଛୁ। ଟ୍ୟୁବୱେଲ୍ରୁ ପାଣି ଆଣିକି ଶବ ଦାହ କରୁଛୁ। ଦଶ କର୍ମ ଏଇ ଟ୍ୟୁବୱେଲ୍ରେ କରୁଛୁ। ଖାଇବା ଠାରୁ ପିଇବା ଯାକେ ଏଇ ଟ୍ୟୁବୱେଲ୍। ଟ୍ୟୁବୱେଲ୍ ବିନା ଆମେ ବଞ୍ଚିପାରିବୁ ନାହିଁ। 15 ବର୍ଷ ହେଲାଣି ଗଢ଼ିଆ ହେଇପାରୁନାହିଁ। 15 ବର୍ଷ ହେଲା ସେ ପଇସା ଘୋଟାଲା କରି ଖାଇ ଚାଲିଛନ୍ତି। ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଆମର କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଆମର ଏଇ ପୋଖରୀଟି ହେଇଯାଉ। ଶବଦାହ କଲେ ଯେଉଁମାନେ ଘୋଟାଲା କରିଛନ୍ତି ସେଇ ତାଙ୍କରି ଶବଦାହ ଆମେ ଆଜି କଲୁ। ଆଉ ଗାଛ ପାଣି।
ରେଭିନ୍ୟୁ ଭିଲେଜ ମଠସାହି, 6ଟା ୱାର୍ଡ଼, ଲୋକ ସଂଖ୍ୟା 2000 ଉର୍ଦ୍ଧ୍ୱ।
କ'ଣ ଅସୁବିଧା ହେଉଛି? କେତେ ଦିନ ଶ୍ମଶାନ, କେମିତି କ'ଣ?
କେତେ ଦିନ ଶ୍ମଶାନ, ଆମ ବାପା ଅଜା ଅମଳରୁ ଶ୍ମଶାନ। ଆଉ ଆମେ ତ ଏବେ ବି ଦେଖି ଆଉଛୁ ସବୁଦିନ ଏଇଠି 3ଟା 6ଟା ୱାର୍ଡ଼ର ଲୋକ ବି ଏଇଠି ଦୁଇଟା ପାଖରେ ଶ୍ମଶାନ। ସମସ୍ତ ଲୋକ ଆସିକି ଏଇଠି ଶବଦାହ କରନ୍ତି ଏବଂ ପାଣି ପାଇଁ ସମସ୍ତଙ୍କର ଦରକାର। ପାଣି ପାଇଁ ଦରକାର ଯଦି 15 ବର୍ଷ ପୂର୍ବରୁ ଯେଉଁ ଗଡ଼ିଆ ଆରମ୍ଭ ହୋଇଥିଲା, 15 ବର୍ଷ ପରେ ବି ଶେଷ ହୋଇପାରିନାହିଁ। ତେଣୁ ଖରାଦିନେ ପାଣି ନାହିଁ, କେମିତି କାମ ଶବଦାହ ହେବ ସେ କଥା ଆପଣଙ୍କୁ ଜଳ ଜଳ ଦେଖାଯାଉଛି। ତେଣୁ ବାରମ୍ବାର ବିଲ୍ ହେଉଛି, ଖୋଳା ବି ଆରମ୍ଭ ହେଉଛି, ସବୁ ବର୍ଷ ବି ଖୋଳା ହେଉଛି, ଦେଖୁଛନ୍ତି ସମସ୍ତେ, ଦେଖିଛନ୍ତି ଏତିକି କାମ ହେଇଛି ବୋଲି। ଦେଖନ୍ତୁ ପଇସା ଯାହା ହେଉଛି ସେ କଥା ତ ସରକାର କାଗଜପତ୍ରରେ, ଆମେ କ'ଣ କହିବା? ତେଣୁ ଏବେ ଆମେ ଚାହୁଁଛୁ ଯେ ସେଟା କମ୍ପ୍ଲିଟ୍ ଖୋଳାଯାଉ ବା ଖୋଳିକି ନିବେଦନ କରାଯାଉ କି ସରକାର ଆମର ପୋଖରୀଟିକି କାର୍ଯ୍ୟକାରୀ କରନ୍ତୁ।
ରଞ୍ଜନ କୁମାର ମହାନ୍ତି, ମଠସାହି ବାସିନ୍ଦା, 16 ନମ୍ବର ୱାର୍ଡ଼ର ପୂର୍ବତନ ୱାର୍ଡ଼ ମେମ୍ବର।
କ'ଣ ଦେଖୁଛନ୍ତି, କେମିତି ଆପଣ ତ ସିଷ୍ଟମରେ ଅଛନ୍ତି?
ଆମେ ତ ମୁଁ 3 ଥର ନିର୍ବାଚିତ ହୋଇକି ଯାଇଛି ପଞ୍ଚାୟତକୁ, ସବୁବେଳେ ବିରୋଧୀର କାର୍ଯ୍ୟନିର୍ବାହ କରୁଛୁ। ତା ସତ୍ତ୍ୱେ ସବୁ କରିବା ପରେ ବି ଏଇ ଯେଉଁ କାର୍ଯ୍ୟ ଏଠି କରାଗଲା, ଖନନ କରାଗଲା, ଯେଉଁ ଜବ୍ କାର୍ଡ଼
ଜବ୍ କାର୍ଡ଼ ଦି ଦିଟା କାର୍ଡ଼ କୁହ।
ଆରମ୍ଭ ହୋଇଥିଲା।
ଜବ୍ କାର୍ଡ଼ ଦି ଦିଟା କାର୍ଡ଼।
ପଣ୍ଡାଙ୍କ ଅମଳରେ ଆରମ୍ଭ ହୋଇଥିଲା। ତାପରେ 3 ଜଣ ସରପଞ୍ଚ ଗଲା ପରେ ଏଇ ଯୋଉ ପୋଖରୀର କାର୍ଯ୍ୟ ଏପର୍ଯ୍ୟନ୍ତ କିନ୍ତୁ କାଗଜପତ୍ରରେ ସମ୍ପୂର୍ଣ୍ଣ ହେଇଗଲାଣି 3 ଥର ହେଲା ପରେ ଏଇ ଯୋଉ ଶ୍ମଶାନଟି ଦୀର୍ଘ 2 କିଲୋମିଟର ଲମ୍ବା ହେବ, ହାରାହାରି ଲୋକ ସଂଖ୍ୟା 2ରୁ 3 ହଜାର ଏଠି ସମସ୍ତେ ଶବଦାହ କରନ୍ତି।
ଭୁଲି ଯାଇଥିଲି ବା। ହାଉଳାରେ ଭୁଲି ଯାଇଥିଲି। କିନ୍ତୁ ଘରୁ ପାଣି ନେଇକି ଆମେ ଯାଉ।
ନିକିରି ପଞ୍ଚାୟତର ଏଇଟା ହେଉଛି ବେଷ୍ଟ ରେଭିନ୍ୟୁ ଭିଲେଜ ମଠସାହି। ତା ସତ୍ତ୍ୱେ ଜଳାଶୟ ବିଲକୁଲ ନାହିଁ ପଞ୍ଚାୟତର, ମଠସାହି ଉପରେ କିଛି ନଜର ନାହିଁ। ଯାହା ହଉ ବହୁତ ଦୁଃଖ କଷ୍ଟ କର୍ମେ ଅନୁରୋଧ କର୍ମେ ପୋଖରୀଟି ଆରମ୍ଭ ହୋଇଥିଲା, ସେ କାଗଜପତ୍ର ଚାଲିଛି। ଏବେ କ'ଣ ଆମେ ଶୁଣୁଛୁ ସେ 32 ଲକ୍ଷ ଟଙ୍କାର ବିଲ୍ ହେଇସାରିଲାଣି, କିନ୍ତୁ 32 ବାଲ୍ଟି ପାଣି ନାହିଁ ଆପଣ ଦେଖୁଥିବେ। କିନ୍ତୁ ଇଲେକ୍ସନ ବେଳେ ମଠସାହିରେ 32 ବାଲ୍ଟି ଏ ପୋଖରୀ ଯେତିକି ପାଣି ନାହିଁ ତାଠୁ ଅଧିକ ମଦର ବନ୍ୟା ହେଉଛି। ସେ ପଇସା କେଉଁଠୁ ଆସୁଛି? ଆମରି ଗରିବ ଲୋକଙ୍କ ପଇସା, ଏ ପୋଖରୀ ପଇସା ବିଲ୍ ହେଉଛି। ରୋଡ଼ ତିଆରି ହେଇନି, ତାର ଫଲ୍ସ ବିଲ୍ କରାଯାଉଛି।
ଜବ୍ କାର୍ଡ଼ ଦିଟା,
ଜବ୍ କାର୍ଡ଼ ଲୋକ ନାହାନ୍ତି, ତାଙ୍କ ନାଁରେ ଜବ୍ କାର୍ଡ଼ ଗଡ଼ୁଛି ପଞ୍ଚାୟତ ତାଙ୍କ ନାଁରେ ଏବେ ଜବ୍ କାର୍ଡ଼ ପଇସା ବାହାରୁଛି।
ଲୋକ ମଲେଣି 8 ବର୍ଷ ହେଲାଣି, ତା କାର୍ଡ଼ ବି ଚାଲିଛି।
ଆମେ ତ ଦୀର୍ଘ ବହୁତ ସରପଞ୍ଚ ଦେଖିଛୁ, ଭାବୁଛୁ ଏଇ ଯେଉଁ ଆମର ଅଛନ୍ତି, ଏଇ ଯେଉଁ ସରପଞ୍ଚ ଏବେ ନିର୍ବାଚିତ ହୋଇଛନ୍ତି, ସେ ଜଣେ ଭଲ ସମାଜସେବୀ, ତାଙ୍କ ନାଁ ଅଛି।
ଭାବୁଛୁ ଭଗବାନଙ୍କର ଆଶୀର୍ବାଦ ଅଛି, ଲୋକଙ୍କର ଯଦି ଲୋକଙ୍କର ସହାନୁଭୂତି ଅଛି ତାଙ୍କ ଉପରେ, ଭାବୁଛୁ କିଛି ଭଲ କାମ ହେବ ବୋଲି ଚେଷ୍ଟା କରୁଛୁ। ସେଇ ଉଦ୍ଦେଶ୍ୟରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ଡକେଇଥିଲୁ। ଆପଣମାନଙ୍କ ମାଧ୍ୟମରେ ସରକାରକୁ ଏବଂ ଆମ ଜିଲ୍ଲା ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ମଠସାହିରେ ବି କିଛି ଲୋକ ଅଛନ୍ତି, ଏମିତି ଲୋକ ନାହାନ୍ତି ଯେ ଆଉ ଯେ ଏଠି ଆସନ୍ତିନି କି ଶବଦାହ କରିବାକୁ।
ଆମର ପୋଖରୀଟା
ଦେଖୁଥିଲେ ଗୋଟେ ପିଲା ଶବଦାହ କରୁଥିଲା, ପୋଖରୀରେ ପାଣି ଅବସ୍ଥା ଏମିତି ଶହ ଶହ ଶବଦାହ କରିକି ଏଇ ଅବସ୍ଥାରେ ବି ଲୋକ ଯାଆନ୍ତି ଏଠୁ, କିନ୍ତୁ କାହାରି ନଜର ନାହିଁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ବିନତି କରୁଛୁ ସରକାରଙ୍କୁ ଏବଂ ଆମର ଜିଲ୍ଲା ପ୍ରଶାସନକୁ, ଆ ଉପରେ ଟିକେ ନଜର ଦେଇ ପୁନରୁଦ୍ଧାର କରାଯାଉ। ନହେଲେ ବିଗତ ଦିନରେ ଯାହା ତ ଘଟିଛି ଘଟିଛି, ଆଗାମୀ ଭବିଷ୍ୟତରେ ଏଇ ଯେଉଁ ଲୋକଙ୍କର ଅସନ୍ତୋଷ ପୁଞ୍ଜୀଭୂତ ରହିଛି, ଏଇଟା ନିଶ୍ଚିତ ସରକାରଙ୍କ ଉପରେ ଆଗାମୀ ଇଲେକ୍ସନରେ ପ୍ରଭାବ ପକାଇବ।
ରାସ୍ତାକୁ ଓହ୍ଲେଇବୁ ଆଉ।
ଟିକେ ପରିଚୟ ଦିଅନ୍ତୁ।
କରୁଣାକର ଥାଟୋଇ, ମଠସାହି ଗ୍ରାମ, ନିକିରି ପଞ୍ଚାୟତ ଆଜ୍ଞା।
କେମିତି ଦେଖୁଛନ୍ତି, ଶବଦାହ ପାଇଁ ପାଣି ମିଳୁନି, ଗଡ଼ିଆ ଶୁଖିଗଲାଣି, ବିଲ୍ ହେଉଛି, କେମିତି ଦେଖୁଛନ୍ତି?
ଆମେ ଦେଖୁଛୁ ଆଜ୍ଞା, 5 ବର୍ଷ ହେବ କାମ ଚାଲିଛି, କିନ୍ତୁ କାମର ପରିସମାପ୍ତି ଘଟୁନାହିଁ କି ତାର କୌଣସି ନା ସମ୍ପୂର୍ଣ୍ଣ ଭାବେ ହେଇପାରୁନି। ଆମେ ଶୁଣୁଛୁ ଆପଣମାନଙ୍କ ଜରିଆରେ ଏବଂ କୌଣସି ପଞ୍ଚାୟତର ଯିଏ ନୂତନ ନିର୍ବାଚିତ ହେଇଛନ୍ତି ସରପଞ୍ଚ ଅପର୍ଣ୍ଣା ଉଡ଼ାନ ସିଂ, ତାଙ୍କ ସହିତ ଯୋଗାଯୋଗ କରିବାରୁ ସେ କହୁଛନ୍ତି ଏ ବାବଦରେ 25 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ଆପଣ ନିଜେ ଦେଖନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ସିଏ ବି ଦେଖନ୍ତୁ ଯେ 32 ଲକ୍ଷ ଟଙ୍କାରେ ଯଦି କାମ ହେଇଛି ତାହେଲେ ଆମର କିଛି କହିବାର ନାହିଁ। ସରକାରଙ୍କ ପଇସା, ସରକାର ତାଙ୍କର ସେ କଥା ବୁଝିବେ। କିନ୍ତୁ ଏ ଗ୍ରାମବାସୀମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଆମେ ନିଜେ ଆଖିରେ ଦେଖୁଛୁ ଯେ କାର୍ଯ୍ୟ 10,000 ଟଙ୍କାରେ ବି ହେବ କି ନ ହେବ ତା ସନ୍ଦେହ, କିନ୍ତୁ 32 ଲକ୍ଷ ଟଙ୍କା କେମିତି କ'ଣ ଖର୍ଚ୍ଚ ହେଲା ତା ସେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆର ବିହିତ ତଦନ୍ତ କରାଯାଇ ଏମିତି ସରକାରୀ ପଇସାକୁ ହରିଲୁଟ୍ କରାଯାଇଛି। ପୂର୍ବ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯେଉଁ ହରିଲୁଟ୍ ହେଇଯାଉଛି, ଆର ତଦନ୍ତ କରାଯାଇ ଦୋଷୀକୁ ପନିସମେଣ୍ଟ ଦେଉ। କାରଣ ସରକାରୀ ପଇସା ହେଉଛି ଲୋକମାନଙ୍କର, ଯଦି ଲୋକମାନେ ବେନିଫିଟ୍ ନ ପାଇବେ, ଲୋକମାନେ ଉପକୃତ ନ ହେବେ, ତେଣୁ ଆମେ କ'ଣ ଅଛି ନା ଜିଲ୍ଲାପାଳକୁ ଏ ବାବଦରେ ଲିଖିତ ଭାବେ ଅଭିଯୋଗ କରିଥିଲୁ ଏବଂ ଆପଣମାନଙ୍କ ଜରିଆରେ ଜଣାଇ ଦେଉଛୁ ଯେ ଯଦି ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ରାସ୍ତାରୋକ କରିକି ଆମର କାର୍ଯ୍ୟ ପାଇଁ ଆମେ ଆଇନକୁ ହାତକୁ ନେବାକୁ ପଛେଇବୁ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।